ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଲା ନାହିଁ ଅଭିଯୁକ୍ତ। ଏନେଇ ଅଭିଯୁକ୍ତ ନାବାଳକ ଜଣକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ଲିଖିତ ଭାବେ ଜଣାଇଛି। ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହେଉନଥିବା ସମ୍ପର୍କରେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଆଜି ଅଭିଯୁକ୍ତ ନାବାଳକକୁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼ ପୋଲିସର ଏକ ଟିମ୍ ଆଣି ହାଜର କରିଥିଲା। ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା। ତେବେ ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ମଙ୍ଗିନାହିଁ। ଏନେଇ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ଲିଖିତ ଭାବେ ଜଣାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହୋଇନାହିଁ, ଏନେଇ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ଲିଖିତ ଭାବେ ଜଣାଇଛି। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜି ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଇଥିଲା ଆଉ ସେଠାରେ ସେ ନାର୍କୋ ଆନାଲିସିସ୍ ପାଇଁ ଅସହମତି ପ୍ରକାଶ କରିଛି। ଅର୍ଥାତ୍ ସେ ନାର୍କୋ ଆନାଲିସିସ୍ ପାଇଁ ରାଜି ହୋଇନାହିଁ। ସେ ଏ ନେଇକି ଲିଖିତ ଭାବରେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଲିଖିତ ଭାବେ ଜଣାଇଛି। ଏଠାରେ ପ୍ରିୟରଞ୍ଜନ, ଆମେ ସୂଚନା ଦେବାକୁ ଚାହିଁବୁ ଯେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭି ଏ ନେଇକରି ଖବର ପ୍ରସାରିତ କରିଥିଲା ଯେ ଅଭିଯୁକ୍ତ ନାର୍କୋ ଆନାଲିସିସ୍ ପାଇଁ ରାଜି ହେଉନାହିଁ। ଏ ନେଇକି ମଧ୍ୟ ଆମେ ଲଗାତାର ଭାବେ ଖବର ପ୍ରସାରଣ କରିଥିଲୁ। ଆଜି କଳିଙ୍ଗ ଟିଭିର ଯାହା ଖବର, ଏଇଟା ସତ ହୋଇଛି ଆଉ ଅଭିଯୁକ୍ତ ନାର୍କୋ ଆନାଲିସିସ୍ ପାଇଁ ରାଜି ହେଇନଥିବା ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଲିଖିତ ଭାବେ ଜଣାଇଛି। ଅର୍ଥାତ୍ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ହେଉନାହିଁ। ପ୍ରିୟରଞ୍ଜନ।
ହେମନ୍ତ, ଯାହା ପୂର୍ବରୁ ଆଶା କରାଯାଉଥିଲା, ଯଦି ନାର୍କୋ ଆନାଲିସିସ୍ ଟେଷ୍ଟ ହୁଏ ଏସ୍ଆଇଟିକୁ ଅନେକ ତଥ୍ୟ ମିଳିପାରେ ଅଭିଯୁକ୍ତ ଠାରୁ। ବର୍ତ୍ତମାନ ସମୟରେ ଯେତେବେଳେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହେଉନାହିଁ, ବର୍ତ୍ତମାନ ଏସ୍ଆଇଟି ପାଖରେ କ'ଣ ବିକଳ୍ପ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଆଇଟି ମଧ୍ୟ ପୂର୍ବରୁ କହି ଆସୁଛନ୍ତି ଯେ ତାଙ୍କ ପାଖରେ ଯଥେଷ୍ଟ ବଳିଷ୍ଠ ପ୍ରମାଣ ରହିଛି କି ଯାହାଫଳରେ କି ଯୋଉ ଅଭିଯୁକ୍ତକୁ ସେ ଦୋଷୀ ସାବ୍ୟସ୍ତ କରିପାରିବ ଅଦାଲତରେ। ଯେଉଁଭଳି ଭାବରେ ତାଙ୍କ ପାଖରେ ସାଇଣ୍ଟିଫିକ ଓ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିଛି, ସେସବୁକୁ ସେମାନେ ଆଧାର କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆଉ କଣ କରିବାକୁ ଯିବେ, ଏସ୍ଆଇଟି ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯିବ, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ନଡ଼ିଆ ଭଙ୍ଗାର ଡିଏନଏ ଟେଷ୍ଟ କଥା କୁହନ୍ତୁ ବା ଯେଭଳି ଭାବରେ ଗାମୁଛା ଟେଷ୍ଟ କଥା, ଗାମୁଛା ରକ୍ତ ଲଗା ଗାମୁଛା କଥା କୁହନ୍ତୁ ବା ପରୀର ଲେଗିନ୍ସ କଥା କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ସେମାନେ ଯେଭଳି ଭାବରେ ଟେଷ୍ଟ ପାଇଁ ପଠେଇଛନ୍ତି ଲାବୋରେଟୋରୀକୁ, ତେଣୁ ସେସବୁର ରିପୋର୍ଟ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ କିନ୍ତୁ ବର୍ତ୍ତମାନ ତ ଯାହା ବଡ଼ ଖବର ରହିଛି ଯେ ଅଭିଯୁକ୍ତ ଏଇ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଉନାହିଁ। ଆପଣ ଜାଣିଛନ୍ତି, ଆଜି ତାକୁ ଅନୁଗୁଳ ସ୍ଥିତ ବାଳ ସୁଧାର ଗୃହରୁ ଅଣାଯାଇଥିଲା ଆଉ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଇଥିଲା। ଓ ସେଠାରେ ଯେଉଁଭଳି ଭାବରେ ପୂର୍ବରୁ ଏସ୍ଆଇଟି ନାର୍କୋ ଆନାଲିସିସ୍ ପାଇଁ ଆବେଦନ କରିଥିଲେ, ଏ ନେଇ ଜୁଭେନାଇଲ ଜଷ୍ଟିସ ବୋର୍ଡ ପକ୍ଷରୁ ଯେଉଁଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା ବା ପଚରାଉଚରା ସମୟରେ ସେ ଲିଖିତ ଭାବେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଜଣାଇଛନ୍ତି ଯେ ତାଙ୍କ ସେ ନାର୍କୋ ଟେଷ୍ଟ ପାଇଁ, ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅସହମତି ପ୍ରକାଶ କରୁଛନ୍ତି।
ବିଲକୁଲ, ଅଭିଯୁକ୍ତ ଅସହମତି ପ୍ରକାଶ କରିଛି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।